ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଇନ୍ଦ୍ର ପଦ ପାଇଁ ଯଜ୍ଞ। ପରିବେଷଣ ଶିବାଶିଷ ମହାନ୍ତି। ପାଣ୍ଡବମାନଙ୍କର ଜତୁଗୃହରେ ବିନାଶ ନ ହେବା କଥା ଜଣାପଡ଼ିଲା। ଭୀଷ୍ମ, ଦ୍ରୋଣ, ବ୍ୟାସଦେବ ପ୍ରଭୃତି ପାଣ୍ଡବଙ୍କ ହିତାକାଂକ୍ଷୀମାନେ ଧୃତରାଷ୍ଟ୍ରଙ୍କୁ ପରାମର୍ଶ ଦେଲେ ସେମାନଙ୍କୁ ଫେରାଇ ଆଣିବା। ଦୁର୍ଯ୍ୟୋଧନ ସେମାନଙ୍କ ପ୍ରସ୍ତାବରେ ଏକମତ ହେଲା ନାହିଁ। ସ୍ୱୟଂବର ସଭାରେ ପାଣ୍ଡବମାନେ ସେମାନଙ୍କ ସହିତ ଶତ୍ରୁତା କରିବା କଥା ସେ ପ୍ରକାଶ କଲେ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ ଅନେକ ବୁଝାଇଲେ, ଭାଇ କେବେ ଭାଇର ଶତ୍ରୁ ନୁହେଁ। ଶକୁନି ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଲେ ପାଣ୍ଡବମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ। ଦୁର୍ଯ୍ୟୋଧନ ପରିଶେଷରେ ସମ୍ମତ ହେଲେ। ପାଣ୍ଡବମାନେ ଦ୍ରୌପଦୀଙ୍କୁ ଆଣି ଖାଣ୍ଡବପ୍ରସ୍ଥ ଫେରି ଆସିଲେ। ସେହି ଖାଣ୍ଡବପ୍ରସ୍ଥରେ ସୋମବଂଶ ରାଜାମାନଙ୍କର ସିଂହାସନ ଥିଲା। ପାଣ୍ଡବମାନେ ତାହାର ପୁନର୍ନିର୍ମାଣ କରି ସେଠାରେ ରହିଲେ। ତାର ନୂତନ ନାମ ହେଲା ଇନ୍ଦ୍ରପ୍ରସ୍ଥ। ନିଜ ପୁତ୍ରମାନେ ଅର୍ଦ୍ଧରାଜ୍ୟ ଫେରି ପାଇବାରୁ କୁନ୍ତୀ ଖୁସି ହେଲେ। ଧୃତରାଷ୍ଟ୍ର ଆଶ୍ୱସ୍ତ ହେଲେ। ଭାଇ ଭାଇ ମଧ୍ୟରେ ଆଉ କଳହ ଲାଗିବନି। ଭୀଷ୍ମ, ବିଦୁର ଆନନ୍ଦିତ ହେଲେ। ପାଣ୍ଡବମାନେ ସେମାନଙ୍କ ପ୍ରାପ୍ୟ ଫେରି ପାଇଲେ। ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥରେ ଖୁସିରେ ଦିନ କାଟୁଥାନ୍ତି। ଦିନେ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ହୋଇ ଧର୍ମରାଜଙ୍କୁ ରାଜସୂୟ ଯଜ୍ଞ କରିବା ପାଇଁ ପରାମର୍ଶ ଦେଲେ। ରାଜ୍ୟ ଏବଂ ରାଜପୁତ୍ରମାନଙ୍କର ମଙ୍ଗଳ ପାଇଁ ପ୍ରତ୍ୟେକ ରାଜା ରାଜସୂୟ ଯଜ୍ଞ କରିବା କଥା। ଯୁଧିଷ୍ଠିର ନାରଦଙ୍କ ପରାମର୍ଶ ଗ୍ରହଣ କଲେ। ଶ୍ରୀକୃଷ୍ଣ ଦିନେ ଇନ୍ଦ୍ରପ୍ରସ୍ଥ ବୁଲି ଦେଖିବା ପାଇଁ ଆସିଥାନ୍ତି। ଯୁଧିଷ୍ଠିର ଦେବର୍ଷିଙ୍କ ପରାମର୍ଶ କଥା ଜଣାଇଲେ। କୃଷ୍ଣ କହିଲେ, ରାଜସୂୟ ଯଜ୍ଞ କରିବା ପାଇଁ ଆମକୁ ଜରାସନ୍ଧ ବୀରକୁ ବିନାଶ କରିବାକୁ ହେବ। 1 ଲକ୍ଷ ନୃପତିଙ୍କୁ ବରଣ ନ କଲେ ରାଜସୂୟ ଯଜ୍ଞ ହୁଏ ନାହିଁ। ବର୍ତ୍ତମାନ ପୃଥିବୀର ଅନେକ ରାଜାଙ୍କୁ ଜରାସନ୍ଧ ବନ୍ଦୀ କରି ରଖିଛି। ଭୀମ, ଅର୍ଜୁନ ଶ୍ରୀକୃଷ୍ଣଙ୍କ କଥା ଶୁଣି କହିଲେ, ଜରାସନ୍ଧ ଆପଣଙ୍କୁ ଅନେକ ପରାଭବ ଦେଇଛି। ବାରମ୍ବାର ସେ ମଥୁରା ଆକ୍ରମଣ କରିବା ଫଳରେ ଆପଣ ଦ୍ୱାରକାରେ ଅବସ୍ଥାନ କରୁଛନ୍ତି। ତେଣୁ ସେ ଦୁଷ୍ଟ ଜରାସଣ୍ଢକୁ ଆମେ ବିନାଶ କରିବା। ବନ୍ଦୀ ରାଜାମାନଙ୍କୁ ମୁକୁଳାଇବା ପରେ ରାଜସୂୟ ଯଜ୍ଞ ହେବ। ଶ୍ରୀକୃଷ୍ଣଙ୍କ ସହିତ ଭୀମ, ଅର୍ଜୁନ ମଗଧ ଅଭିମୁଖେ ଯାତ୍ରା କଲେ। ସମସ୍ତେ ନିଜ ନିଜ ବେଶ ବଦଳାଇ ବ୍ରାହ୍ମଣଙ୍କ ପରି ମସ୍ତକରେ ଚନ୍ଦନ, କାନ୍ଧରେ ପଇତା ପକାଇ ଯିଏ କେହି ଦେଖିଲେ ତାଙ୍କୁ ନୈଷ୍ଠିକ ବ୍ରାହ୍ମଣ ବୋଲି ବିଶ୍ୱାସ କରିବ। ଜରାସନ୍ଧ ସେତେବେଳେ ଯଜ୍ଞ କରୁଥାନ୍ତି। 1 ଲକ୍ଷ ନୃପତିଙ୍କୁ ବଳି ଦେଇ ଇନ୍ଦ୍ରପ୍ରଦ ପାଇବା ପାଇଁ ତାଙ୍କର ଅଭିଳାଷ ଥାଏ। ବ୍ରାହ୍ମଣମାନଙ୍କୁ ପ୍ରଚୁର ଦାନ ଦିଆଯାଇ ସନ୍ତୁଷ୍ଟ କରାଯାଉଥିଲା। ପୂର୍ଣ୍ଣାହୁତି ହେବା ପାଇଁ ଆଉ ଗୋଟିଏ ଦିନ ବାକି ଅଛି। ଯଜ୍ଞସ୍ଥଳକୁ ପ୍ରବେଶ କରିବା ପାଇଁ ଆଉ 4ଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସନ୍ଧର ପୁତ୍ର ସହଦେବ ପ୍ରହରୀ। ଭୀମ, ଅର୍ଜୁନ, କୃଷ୍ଣ ସେହି ପ୍ରଥମ ଦ୍ୱାରରେ ପହଞ୍ଚି ବେଦଧ୍ୱନି କଲେ। ସହଦେବ ସେହି ଦେବଧ୍ୱନି ଶୁଣି ଜାଣିଲେ ସେମାନେ ଭିକ୍ଷାସୀ ବ୍ରାହ୍ମଣ ଦାନ ପାଇଁ ଆସିଛନ୍ତି। ସେମାନଙ୍କ ନିକଟରେ କୌଣସି ଅସ୍ତ୍ରଶସ୍ତ୍ର ନ ଦେଖି ସେ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ପ୍ରହରୀ କାର୍ଯ୍ୟରେ ଗୋଟିଏ କାହାଳୀ। ଶତ୍ରୁକୁ ଦେଖିବା ମାତ୍ରକେ ସେ ଆପଣା ଛାଏଁ ବାଜି ଉଠେ। ଭୀମ ସେହି କାହାଳୀକୁ ବାଜିବା ପୂର୍ବରୁ ଭାଙ୍ଗି ତୃତୀୟ ଦ୍ୱାରରେ ଜଗିଥାଏ ଗୋଟିଏ ଶିମୁଳି ଗଛ। ଶତ୍ରୁ ଆଗମନରେ ତା ଦେହରେ ଫୁଲ ଫୁଟେ। ଶତ୍ରୁମାନଙ୍କୁ ଦେଖି ତା ଦେହରେ ଫୁଲ ଫୁଟିବା ପୂର୍ବରୁ ଶ୍ରୀକୃଷ୍ଣ ଗରୁଡ଼କୁ ସ୍ମରଣ କଲେ। ଗରୁଡ଼ ପୃଷ୍ଠରେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଥାଏ। ଜରାସନ୍ଧପୁରକୁ ଯିବା ପୂର୍ବରୁ ଶ୍ରୀକୃଷ୍ଣ ପକ୍ଷୀରାଜଙ୍କୁ କହିଥାନ୍ତି, ଆମେ ଯେତେବେଳେ ସ୍ମରଣ କରିବୁ ତୁମେ ଆମ ନିକଟରେ ଉପସ୍ଥିତ ହେବ। ଅର୍ଜୁନ ଆଉ କାଳ ବିଳମ୍ବ ନ କରି ଶର ମାରି ସେହି ବୃକ୍ଷକୁ ସମୁଦ୍ରରେ ପକାଇଦେଲେ। ଚତୁର୍ଥ ଦ୍ୱାରରେ ଗୋଟିଏ ଗଧ ଛିଡ଼ା ହୋଇଥାଏ। ତାର କାର୍ଯ୍ୟ ହେଉଛି ଶତ୍ରୁକୁ ଦେଖି ଗର୍ଜନ କରିବା। ଗଧ ଗର୍ଜନ କରିବା ପୂର୍ବରୁ ଶ୍ରୀହରି ତା ପାଟି ମଧ୍ୟରେ ନିଜର ଶଙ୍ଖଟି ପୂରାଇ ଦେଲେ। ଗଧର ଗର୍ଜନ ଶଙ୍ଖସ୍ୱର ପରି ଶୁଭିଲା। ଶତ୍ରୁମାନେ ପ୍ରବେଶ କରିଛନ୍ତି ବୋଲି କେହି ଜାଣିପାରିଲେ ନାହିଁ। ଭୀମ, ଅର୍ଜୁନ, ଶ୍ରୀକୃଷ୍ଣ ଯଜ୍ଞସ୍ଥାନରେ ଉପସ୍ଥିତ ହେଲେ। ଜରାସନ୍ଧ ସେମାନଙ୍କୁ ବ୍ରାହ୍ମଣ ଭାବି ଦାନ ଦେବା ପାଇଁ ଇଚ୍ଛା କରିବାରୁ ଶ୍ରୀକୃଷ୍ଣ ନିଜର ପରିଚୟ ଦେଇ ଶୁଦ୍ଧ ଦାନ ମାଗିଲେ। ଜରାସନ୍ଧ ହସି ହସି କହିଲେ, ମୁଁ ଆପଣଙ୍କୁ କେବେ ନିରାଶ କରିବି ନାହିଁ। ଆପଣ ଗୋପାଳ, ଅର୍ଜୁନ ଦୁର୍ବଳ ସ୍ୱାସ୍ଥ୍ୟ, ତେଣୁ ମୁଁ ଭାବୁଛି ଭୀମଙ୍କ ସହିତ ଯୁଦ୍ଧ କରିବି। ସମଯୋଦ୍ଧା ସହିତ ଯୁଦ୍ଧ ନ କଲେ ମୋର ଖ୍ୟାତିରେ କଳଙ୍କ ଲାଗିବ। ବୃକୋଦରଙ୍କ ସଙ୍ଗରେ ଜରାସନ୍ଧଙ୍କର ଯୁଦ୍ଧ ହେଲା। ଭୀମ ଅନେକ କୌଶଳ ଅବଲମ୍ବନ କଲେ ମଧ୍ୟ ଜରାସନ୍ଧଙ୍କର ମୃତ୍ୟୁ ହେଲା ନାହିଁ। ଶ୍ରୀକୃଷ୍ଣ ଭୀମକୁ ଜରାସନ୍ଧର ମୃତ୍ୟୁଭେଦ ଜଣାଇବା ପାଇଁ ଉତ୍ତରୀକୁ ଦୁଇ ଫାଳ କରି ଚିରି ଦେଲେ। ବୃକୋଦର ସଙ୍ଗେ ସଙ୍ଗେ ଜରାସନ୍ଧକୁ ଦୁଇ ଫାଳ କରି ଚିରି ଦେଲେ, ତାର ମୃତ୍ୟୁ ହେଲା। ଶ୍ରୀକୃଷ୍ଣ ଜରାସନ୍ଧର ଜନ୍ମ ବୃତ୍ତାନ୍ତ ଜଣାଇବା ପାଇଁ କହିଲେ, ପୂର୍ବେ ଆସନ୍ତୁ ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଇନ୍ଦ୍ର ପଦ ପାଇଁ ଯଜ୍ଞ। ପରିବେଷଣ ଶିବାଶିଷ ମହାନ୍ତି। ପାଣ୍ଡବମାନଙ୍କର ଜତୁଗୃହରେ ବିନାଶ ନ ହେବା କଥା ଜଣାପଡ଼ିଲା। ପାଣ୍ଡବମାନଙ୍କର ଜତୁଗୃହରେ ବିନାଶ ନ ହେବା କଥା ଜଣାପଡ଼ିଲା। ଭୀଷ୍ମ, ଦ୍ରୋଣ, ବ୍ୟାସଦେବ ପ୍ରଭୃତି ପାଣ୍ଡବଙ୍କ ହିତାକାଂକ୍ଷୀମାନେ ଧୃତରାଷ୍ଟ୍ରଙ୍କୁ ପରାମର୍ଶ ଦେଲେ। ସେ ରାକ୍ଷସୀ ତାକୁ ଭକ୍ଷଣ ନ କରି ବୃହଦ୍ରଥଙ୍କୁ ଭେଟିଦେଲେ। ଜରା ରାକ୍ଷସୀର ସନ୍ତାନ ବୋଲି ସେ ପରିଚିତ ହେଲା ଜରାସନ୍ଧ ନାମରେ। ଜରାସନ୍ଧର ଜନ୍ମ ବୃତ୍ତାନ୍ତ ଶୁଣି ଭୀମ ଅର୍ଜୁନ ଖୁସି ହେଲେ। ବନ୍ଦୀଗୃହରୁ ନୃପତିମାନଙ୍କୁ ମୁକୁଳାଇ ଦିଆଗଲା। ସେମାନେ ପାଣ୍ଡବମାନଙ୍କର ଜୟଧ୍ୱନି କଲେ। ରାଜସୂୟ ଯଜ୍ଞରେ ଯୋଗ ଦେବା ପାଇଁ ସମସ୍ତେ ଇନ୍ଦ୍ରପ୍ରସ୍ଥ ଯାତ୍ରା କଲେ।